ମାଓବାଦୀ ରହିଛି ଶୁକ୍ରୁ, ତାର ଆତ୍ମସମର୍ପଣ ଓଡ଼ିଶା ପୋଲିସ ପାଇଁ ବଡ଼ ସଫଳତା। ମାଓବାଦୀ ଶୁକ୍ରୁ ଏବଂ ପାପାରାଓ ଆଜି ଆତ୍ମସମର୍ପଣ କରୁଛନ୍ତି। ଆପଣ ଫୁଲବାଣୀ ରିଜର୍ଭ ଗ୍ରାଉଣ୍ଡରୁ ଇଏ ଦେଖିପାରୁଛନ୍ତି, ସିଧା ପ୍ରସାରଣ ଦେଖିପାରୁଛନ୍ତି। ଇଏ ହେଉଛି ମାଓନେତା ଶୁକ୍ରୁ, ଯାହା ଉପରେ ଯଦି ଆମେ କହିବା ଅନେକ ପୁରସ୍କାର ରହିଥିଲା, ତା ମୁଣ୍ଡ ପିଛା ରହିଥିଲା ଏବଂ ଦେଖନ୍ତୁ ଶେଷରେ ସେ ମାଓ ଯଦି ଆମେ କହିବା ଯେଉଁ ପ୍ରକ୍ରିୟା ରହିଛି ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ ହୋଇଛି ଏବଂ ଆଜି ଆତ୍ମସମର୍ପଣ କରିଛି। ଇଏ ଓଡ଼ିଶା ପୋଲିସ ପାଇଁ ବଡ଼ ସଫଳତା। ମାର୍ଚ୍ଚ 2026ରେ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବା ଯେଉଁ ଟାର୍ଗେଟ ରଖାଯାଇଥିଲା, ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଏବଂ ସେହି ଅନୁଯାୟୀ ସୁରକ୍ଷାକର୍ମୀମାନେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, କମ୍ବିଂ ଠାରୁ ସର୍ଚ୍ଚ ଅପରେସନକୁ ଜୋରଦାର।
ସେ 2023ରୁ 26 ପର୍ଯ୍ୟନ୍ତ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ତାଙ୍କର ଅସ୍ତ୍ରତ୍ୟାଗ କରି ସମାଜର ମୁଖ୍ୟସ୍ରୋତରେ ଯୋଗ ଦେଇଛନ୍ତି।
ଇଏ ଦେଖନ୍ତୁ, ଇଏ ହେଉଛି ମାଓବାଦୀ ଶୁକ୍ରୁ, ଯିଏକି ଆଜି ଆତ୍ମସମର୍ପଣ କରିଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି, ନିଜକୁ ସେ ସାମିଲ କରିଛି ଏବଂ ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଛି ଆତ୍ମସମର୍ପଣ ପ୍ରକ୍ରିୟା, ସେଥିରେ ମଧ୍ୟ ସେ ସାମିଲ ହୋଇଛି ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ତାକୁ ଯୋଗାଇ ଦିଆଯିବ।
ତାଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ତାଙ୍କ ପରେ ମୁଁ ସ୍ୱାଗତ କରିବି ରୋନି ପଟାମୀ, ପାର୍ଟି ମେମ୍ବର, 8 କମ୍ପାନୀ। ସେ ଆସି ସମର୍ପଣ କରନ୍ତୁ।
ଇଏ ହେଉଛି ମାଓବାଦୀ ଶୁକ୍ରୁ, ଯିଏକି ଆଜି ଆତ୍ମସମର୍ପଣ କରିଛି।
ସେ 2018 ମସିହାରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲେ।
ଶୁକ୍ରୁକୁ ଧରାଇବା ପାଇଁ 55 ଲକ୍ଷର ପୁରସ୍କାର ରହିଥିଲା।
ତାପରେ ସେ ଆମର ଓଡ଼ିଶାକୁ 2022ରୁ 26 କେକେବିଏନ୍ ଡିଭିଜନ ପାଖକୁ ସେ ଓଡ଼ିଶାରେ କାମ କରୁଥିଲେ।
ଫୁଲବାଣୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଆଜି ପ୍ରକ୍ରିୟା। ଲାଲ ଶିବିରକୁ ଗୋଟେ ବଡ଼ ଝଟକା।
ଆଜି ସେ ତାଙ୍କର 203 ୱେପନ୍ ସାଙ୍ଗରେ 10 ରାଉଣ୍ଡ ଗୁଳି ଦେଇକି ଓଡ଼ିଶା ପୋଲିସ ପାଖରେ ସମର୍ପଣ କଲେ।
ଆଜି ଆତ୍ମସମର୍ପଣ କରିଛି ମାଓବାଦୀ ଶୁକ୍ରୁ ଏବଂ ତା ସହିତ ଯଦି ଆମେ କହିବା ପାପାରାଓ ମଧ୍ୟ ଆତ୍ମସମର୍ପଣ ଆଜି କରିଛି।
ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ମୁଖ୍ୟ ଗ୍ରାମ କରନ୍ତୁ ସାର୍।
ବନ୍ଧୁକ ସହିତ ବିପୁଳ ଗୁଳିଗୋଳା ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଆମେ ଦେଖିବାକୁ ପାଉଛେ।
ୟାପରେ ମୁଁ କୁନି ମାଝୀ, 8 କୋଏର ପାର୍ଟି ମେମ୍ବରକୁ ଗ୍ରହଣ କରିବି। ସେ ଆସିକି ତାଙ୍କର ୱେପନ୍ ସରେଣ୍ଡର କରିକି ଆମ ପାଖରେ ସମର୍ପଣ କରନ୍ତି।
ଖାଲି ଶୁକ୍ରୁ ବା ପାପାରାଓ ନୁହେଁ, ତାଙ୍କ ସହିତ ମଧ୍ୟ ଆହୁରି ସହଯୋଗୀ 5 ଜଣ ଆତ୍ମସମର୍ପଣ କରିଥିବା ଯାହା ଆମେ ଦେଖିବାକୁ ପାଉଛେ।
ସେ ତାଙ୍କ ଘର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ପଞ୍ଚୁକୁଟ ଗାଁର ସେ ବାସିନ୍ଦା।
ତେଣୁ ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ହାତରେ ଯେଉଁ ଅସ୍ତ୍ରଶସ୍ତ୍ର ଧରିଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ସହିତ ସେ ଆତ୍ମସମର୍ପଣ କରିଛନ୍ତି। ଯଦି ଆମେ କହିବା ଗୃହମନ୍ତ୍ରୀ ଅମିତ ଶାହଙ୍କ ଯେଉଁ ଟାର୍ଗେଟ ରହିଥିଲା କି ଅସ୍ତ୍ର ଛାଡ଼ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉ, ନହେଲେ ପରିଣାମ ଭୟଙ୍କର।
ସେ 2016 ମସିହାରେ ଜେଜିଏନ୍ ଡିଭିଜନରେ ଜଏନ୍ କରିଥିଲେ ଏବଂ 2016ରୁ 19 ପର୍ଯ୍ୟନ୍ତ ଜେଜିଏନ୍ ଡିଭିଜନ ଏବଂ 19ରୁ 26 ପର୍ଯ୍ୟନ୍ତ କେକେବିଏନ୍ ଡିଭିଜନରେ କାମ କରିଥିଲେ।
ଦେଖନ୍ତୁ, ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି।
ମୁଁ କୁନିକୁ ମଧ୍ୟ ସ୍ୱାଗତ କରୁଛି।
ଯଦି ଆମେ କହିବା ଆଜିର ଏହି କାର୍ଯ୍ୟକ୍ରମ ନିହାତି ଭାବରେ ଯେତେବେଳେ ଟାର୍ଗେଟ ରହିଛି ମାର୍ଚ୍ଚ 2026 ଏବଂ ସେ ସମୟରେ ସେ ଟାର୍ଗେଟ ଯେତେବେଳେ ପୁରା ହେବା ପାଇଁ ଯାଉଛି, ତା ପୂର୍ବରୁ ଇଏ ଯଦି ଆମେ କହିବା ମାଓ ଲିଡର ଯେଉଁମାନେ ରହିଛନ୍ତି ସେମାନଙ୍କ ନିଜ ଆତ୍ମସମର୍ପଣ ନିହାତି ଭାବରେ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ସେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱାଗତ କରୁଛି। ଶେଷରେ ଆମର ମେମ୍ବର ପକ୍ଷରୁ ଚନ୍ଦ୍ର କିଶୋର ନିବେଦନ ବନିଲା କୁସୁମ, ବନିଲା କୁସୁମକୁ ମୁଁ ଆମନ୍ତ୍ରଣ କରିବି। ସେ ଆସିକି ତାଙ୍କର ବନ୍ଧୁକ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ।
ସୁରକ୍ଷା ବାହିନୀଙ୍କ ମନୋବଳକୁ ଆହୁରି ବଢ଼େଇଛି, କିନ୍ତୁ ଆମ ମାଓଗଡ଼କୁ ଗୋଟେ ବଡ଼ ଝଟକା ମଧ୍ୟ। ସ୍ନିଗ୍ଧ ରହିଛନ୍ତି ଆମ ସାଥିରେ। ସ୍ନିଗ୍ଧ, ମାଓବାଦୀ ଶୁକ୍ରୁ ଆତ୍ମସମର୍ପଣ କରିଛି, ପାପାରାଓ ଏବଂ ତା ସହିତ ଆହୁରି 5 ସହଯୋଗୀ ଏବଂ ଏହି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ସ୍ୱାଗତ ବନିଲା। ମାଓବାଦୀ।
ଦେଖନ୍ତୁ, ଆପଣ ଚିତ୍ର ଦେଖିପାରୁଥିବେ, ଯିଏ ରହିଛନ୍ତି ଆଣ୍ଟି ନକ୍ସଲ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା ଉପସ୍ଥିତ ରହିଛନ୍ତି ଏବଂ ଶୁକ୍ରୁ ସମେତ ତାଙ୍କର ଯୋଉ ଅନ୍ୟ ଯୋଉ ଚାରି ଜଣ ସହଯୋଗୀ ରହିଥିଲେ, ଯୋଉ ରହିଛନ୍ତି ଆପଣ ଜାଣିଥିବେ, ସଞ୍ଜୟ କଥା କୁହନ୍ତୁ, ବନିଲା କଥା କୁହନ୍ତୁ, କୁନି ମାଝୀ କଥା କୁହନ୍ତୁ, ରୁନି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ଆତ୍ମସମର୍ପଣ କରିଛନ୍ତି। ଏବଂ ଯିଏ ରହିଛନ୍ତି ଆଣ୍ଟି ନକ୍ସଲ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଏହି ଆତ୍ମସମର୍ପଣ ସମାରୋହରେ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଆଇଜି ନୀତି ଶେଖର ମଧ୍ୟ ଉପସ୍ଥିତ ରହିଛନ୍ତି, ଆଇଜି ଡକ୍ଟର ଦୀପକ କୁମାର ମଧ୍ୟ ଉପସ୍ଥିତ ରହିଛନ୍ତି, ଡିଆଇଜି ଅଖିଳେଶ୍ୱର ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, କନ୍ଧମାଳ ଏସପି ହରିଶ ବିଶି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଏମାନଙ୍କ ଉପସ୍ଥିତିରେ ଆଜି ଯିଏ ରହିଥିଲା ହାର୍ଡକୋର ମାଓ ନେତା ଯିଏ ରହିଛି ଶୁକ୍ରୁ ଓରଫ କୋସା ସୋରି ସମେତ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ ସଞ୍ଜୟ, ବନିଲା, କୁନି ମାଝୀ, ରୁନି, ଏମାନେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ତେବେ ଆମେ କହିପାରିବା ଯେ ଲାଲଗଡ଼ ଧ୍ୱଂସ ହେବାରେ ଲାଗିଛି ଏବଂ ଯୋଉ ରହିଛି ମାର୍ଚ୍ଚ 31 ତାରିଖ ଯୋଉ ଶେଷ ଡେଡଲାଇନ ରହିଛି, ସେଇ ଡେଡଲାଇନ ଅନୁସାରେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଆଣ୍ଟି ନକ୍ସଲ ଅପରେସନର ଯିଏ ଏଡିଜି ରହିଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କର ସେ ରଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଭିଭାଷଣ ରଖୁଛନ୍ତି। ଆପଣ ତାଙ୍କ ଶୁଣିପାରୁଥିବେ ଯେ କେଉଁଭଳି ଭାବରେ ଅପରେସନ ଥିଲା, କେଉଁଭଳି ଭାବରେ ଶୁକ୍ରୁକୁ କାବୁ କରାଗଲା, ଇଏ ନେଇକି ପୁରା ସବିଶେଷ ପୁରା ତଥ୍ୟ ଦଉଛନ୍ତି ADG Sanjeev Panda.
DIG SIW Akhileshwar Singh, DIG CRPF Dalip Singh Amresh, Shri Vedbhushan, Collector Kandhamal, Harish, SP Kandhamal, Ramendra Prasad, Additional SP Kandhamal, Ajay Kumar, 2IC BSF, ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁଗଣ, ମୋର କନ୍ଧମାଳ ଜିଲ୍ଲା ପୁଲିସର ସଦସ୍ୟ, ଏସ୍ଓଜି, ଡିଭିଏଫ୍ ସଦସ୍ୟଗଣ ଏବଂ ଆଜି ଆମ ଗହଣରେ ଆତ୍ମସମର୍ପଣ କରିଥିବା 5 ଜଣ ମାଓବାଦୀ ଭାଇ ଭଉଣୀମାନେ, ଆଜି ଆମ ପାଇଁ ଆଉ ଗୋଟିଏ ସଫଳତାର ଦିନ। କନ୍ଧମାଳ ପୁଲିସ ତଥା ରାଜ୍ୟ ପୁଲିସ ପାଇଁ ଏଟା ଗୋଟେ ଭଲ ଦିନ, ଯେଉଁଥିରେ ଆମ ଗହଣରେ ଆଜି 5 ଜଣ ମାଓବାଦୀ, ଯେଉଁଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି ଶୁକ୍ରୁ, ତାଙ୍କ ସହିତ ଆଉ 4 ଜଣ, ସେମାନେ ଆଜି ଆମ ଗହଣରେ ଆତ୍ମସମର୍ପଣ କରିଛନ୍ତି। ଆଉ ସେମାନଙ୍କୁ ମୁଁ ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି ଏବଂ ସରକାରଙ୍କର ଯେଉଁ ସରେଣ୍ଡର ପଲିସି ଅନୁସାରେ ଯାହା ଯାହା ସୁବିଧା ସୁଯୋଗ ରହିଛି, ସେସବୁ ଆମେ ତାଙ୍କୁ ଯୋଗାଇ ଦେବାକୁ ମୁଁ ଆଶ୍ୱାସନା ମଧ୍ୟ ଦେଉଛି। ଆମର ଯେଉଁ ଏଇ ନକ୍ସଲ ଲଢ଼େଇ ଓଡ଼ିଶାରେ ବିଗତ 3 ଦଶନ୍ଧି ଧରି ପ୍ରାୟ ଆମେ ଲଢ଼ି ଆସୁଛୁ। ଏଥିରେ ଓଡ଼ିଶା ପୋଲିସ ତରଫରୁ SOG, DVF, CRPF, BSF ସମସ୍ତଙ୍କ ମିଳିତ ଅଭିଯାନରେ ଏବଂ SIW ଏବଂ ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ ସଂସ୍ଥାର ଆକ୍ଟିଭ କୋଅପରେସନରେ ଆଜି ଆମର ନକ୍ସଲ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆଉ ହାତ ଗଣତି କିଛି ନକ୍ସଲ ରହିଯାଇଛନ୍ତି। ଏଇ ଯେଉଁ ଲଢ଼େଇରେ ଆମର ଅନେକ ଯବାନ ଶହୀଦ ମଧ୍ୟ ହେଇଛନ୍ତି। ଓଡ଼ିଶାରେ ଟୋଟାଲ 239 ଜଣ ଆମର ପୁଲିସ କର୍ମୀ ପ୍ରାଣ ବଳି ଦେଇଛନ୍ତି। ସେମାନଙ୍କର ଯେଉଁ ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ତାଙ୍କ ପ୍ରେରଣାରେ ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ତେଣୁ ସେମାନଙ୍କର ଅମର ଆତ୍ମାକୁ ମୁଁ ଏଠି ଶ୍ରଦ୍ଧାଞ୍ଜଳି ଦେଉଛି। ଆଜି ଯେଉଁ 5 ଜଣ ସରେଣ୍ଡର କରିଛନ୍ତି, ସେଥିରେ ଶୁକ୍ରୁ ଯିଏ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାରଙ୍କ ତରଫରୁ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି ଏବଂ ଟୋଟାଲ 5 ଜଣଙ୍କର 66 ଲକ୍ଷ ଟଙ୍କାର କ୍ୟାଶ ଆଉଟ୍ ରହିଛି। ସେମାନେ ବନ୍ଧୁକ ମଧ୍ୟ 5ଟି ବନ୍ଧୁକ ସମର୍ପଣ କରିଛନ୍ତି ଆମ ପାଖରେ। ସେଥିରେ ଗୋଟିଏ AK-47 ରହିଛି, ଗୋଟିଏ ଇନସାସ୍ ରହିଛି, 2ଟା 303 ଏବଂ ଗୋଟିଏ ସିଙ୍ଗଲ ସଟ୍ ମଧ୍ୟ ରହିଛି। ଏବଂ ଆମର ବିଗତ ଦିନରେ ବିଶେଷ ସଫଳତା ପରେ ସଫଳତା ଆମକୁ ମିଳି ଚାଲିଛି। କନ୍ଧମାଳ ମାଲକାନଗିରିରେ 22 ଜଣ ନକ୍ସଲ ସରେଣ୍ଡର କରିଥିଲେ ଡିସେମ୍ବର ମାସରେ। ତାପରେ ଆମର କନ୍ଧମାଳ ଜିଲ୍ଲାରେ ବହୁତ ସୁନ୍ଦର ଏନକାଉଣ୍ଟର ହେଇଥିଲା, ଯେଉଁଥିରେ ନକ୍ସଲର ଯିଏ ଓଡ଼ିଶାରେ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି, ଗଣେଶ ଉଇକେ, ସିଏ ପୁଲିସ ଗୁଳିରେ ତାଙ୍କୁ ଆମେ ନିହତ କରିଥିଲୁ। ଏବଂ ତାପରେ ଏଇ ଯେଉଁ ସରେଣ୍ଡର ପ୍ରୋସେସ ଆହୁରି ଶୀଘ୍ର ହେଇଥିଲା। ସେଥିରେ 15 ନିଖିଲ ଏବଂ ଇନ୍ଦୁ ତାଙ୍କ ସହିତ 15 ଜଣ ନକ୍ସଲ ରାୟଗଡ଼ାରେ ସରେଣ୍ଡର କରିଥିଲେ। କିଛି ଦିନ ତଳେ କନ୍ଧମାଳରେ ଯେ ଷ୍ଟେଟ୍ କମିଟି ମେମ୍ବର ନିତୁ, ତାଙ୍କ ସହିତ 10 ଜଣ ସରେଣ୍ଡର କରିଥିଲେ ଏବଂ ଆଉ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ନକୁଲ ସହିତ 11 ଜଣ ସରେଣ୍ଡର କରିଥିଲେ ଏବଂ ଆଜି ଶୁକ୍ରୁ ସହିତ ଟୋଟାଲ 5 ଜଣ ଆତ୍ମସମର୍ପଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ମାଓ ସଂଗଠନକୁ ବହୁତ ବଡ଼ ତାଙ୍କର କମିଯାଇଛି, ତାଙ୍କର ସଂଖ୍ୟା ବହୁତ କମିଯାଇଛି ଏବଂ ବର୍ତ୍ତମାନ ତାଙ୍କର ସଂଖ୍ୟା 8ରୁ 9 ଭିତରେ ରହିଛି, ସିଙ୍ଗଲ ଡିଜିଟକୁ ଆସିଯାଇଛି ଏବଂ ତାଙ୍କର ଆକ୍ଟିଭିଟି କେବଳ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ସୀମିତ ହେଇ ରହିଛି। ତେଣୁ ଆଗାମୀ ଦିନରେ ଆମେ ଆଉ କିଛି ଦିନ ଆମ ପାଖରେ ରହିଛି, ଯେଉଁ ଆମର ଲକ୍ଷ୍ୟ ରହିଛି ମାର୍ଚ୍ଚ 31 ଭିତରେ ଆମେ କେମିତି ମାଓବାଦକୁ ମୂଳୋତ୍ପାଟନ କରିବୁ। ତେଣୁ ଆଗାମୀ ଦିନରେ ଆମର SOG, DVF, CRPF ଏବଂ BSFକୁ ନେଇ ଆମର ଅଭିଯାନ ଆହୁରି ଆମେ ତୀବ୍ର କରିବୁ। ଆମର SIW ତରଫରୁ ମଧ୍ୟ ଇଣ୍ଟେଲିଜେନ୍ସ ବ୍ୟବସ୍ଥାକୁ ଆହୁରି ତୀବ୍ର କରାଯିବ, ଯେମିତିକି ଆମର ଯେଉଁ ଲକ୍ଷ୍ୟ ଆମର ରହିଛି ସେଟା ଯେମିତି ଆମେ ଆଚିଭ୍ କରିବୁ। ଆଉ ଖାସ କରିକି ଆମର ଏଇ ଯେଉଁ ନକ୍ସଲ ଅଭିଯାନରେ ଆମର IG operation doctor Deepak Kumar, DIG SIW Akhileshwar Singh ଏବଂ SP Kandhamal Harish, ତାଙ୍କର ଭୂମିକା ପର୍ସନାଲ ଲେଭେଲରେ ବହୁତ ଉଲ୍ଲେଖନୀୟ ରହିଛି, ବହୁତ ଯୋଗଦାନ ରହିଛି ସେମାନଙ୍କର। ଦିନରାତି ପରିଶ୍ରମ କରିବା ପରେ ଆଜି ଆମେ ଏଇ ଶେଷ ମୁହୂର୍ତ୍ତରେ ପ୍ରାୟ ପହଞ୍ଚିଛେ। ଆଉ ପୁଣି ଆମର ଯେଉଁ ଆଗରୁ ଆମେ କହିଥିଲୁ ଯେ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ନକ୍ସଲ ମୁଭମେଣ୍ଟ ଆଉ ନଥିଲେ। ଆଉ ବର୍ତ୍ତମାନ ରାୟଗଡ଼ା ଆଉ କଳାହାଣ୍ଡିରେ ମଧ୍ୟ ଆଉ ପ୍ରାୟ ନକ୍ସଲ ନାହାନ୍ତି କହିଲେ ଚଳେ।
କେବଳ ଏଇ ଯେଉଁ 8ରୁ 9 ଜଣ ନକ୍ସଲ କେବଳ କନ୍ଧମାଳ ଜିଲ୍ଲାରେ ସୀମିତ ହୋଇ ରହିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆମର ସବୁ ପ୍ରକାର ରିସୋର୍ସେସ୍ ସେମାନଙ୍କୁ ଧରିବାରେ ଲଗେଇବୁ ଏବଂ ଆମେ ଲକ୍ଷ୍ୟରେ ପହଞ୍ଚିବୁ ବୋଲି ଆଶା ରଖୁଛି। ତାପରେ ସେଇ ଯେଉଁ 8-9 ଜଣ ରହିଯାଇଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଯେ ସେମାନେ ମଧ୍ୟ ହିଂସାର ପଥ ଛାଡ଼ନ୍ତୁ ଏବଂ ଆମର ଯେଉଁ ସରକାରଙ୍କର ସରେଣ୍ଡର ପଲିସି ରହିଛି, ବହୁତ ସୁନ୍ଦର ରହିଛି, ସେମାନେ ପୁଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ସରକାରଙ୍କ ପଲିସି ଅନୁସାରେ ଆମେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ପୁଣି ଥରେ ଏଇ ଯେଉଁ 5 ଜଣ ଆମ ଗଣରେ ସରେଣ୍ଡର କଲେ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।